ଜୟ ଜଗନ୍ନାଥ। ନମସ୍କାର ଭାଇ ଓ ଭଉଣୀମାନେ। ଯେଉଁ ମଉସାଙ୍କୁ ଆପଣମାନେ ଦେଖୁଛନ୍ତି, ସତରେ ଆଙ୍କ କଥା ଶୁଣିଲେ ଆପଣଙ୍କ ଛାତି ବି ଥରି ଉଠିବ। ମୋତେ ତ ବହୁତ ଦୁଃଖ ଲାଗିଲା। ପ୍ରଥମେ ଆପଣମାନେ ଏ ଭିଡ଼ିଓ ଟିକେ ଦେଖନ୍ତୁ।
ଆଜି ମୁଁ କିଛି କରିପାରିଲିନି। ମୋ ପୁଅ ମାଇବ ଭିକାରୀ ଭଳିଆ ଚଳୁଛନ୍ତି। ଡ୍ରାଇଭର କଥା କିଏ ବୁଝିନାହାନ୍ତି, ସରକାର ନାହିଁ, କିଏ ବି ନୁହଁ। ସରକାରକୁ ଟ୍ୟାକ୍ସ ଦେବା ପାଇଁ ମୁଁ କାଲି ଗାଡ଼ି ଚଲାଉଛି, ଗାଡ଼ି ରାସ୍ତାରେ ଖାଇକିରି ରୋଡ଼ କରେ ଶୋଉଛି, ହୋଟେଲରେ ଖାଉଛି, ଫୁଟପାଥରେ ଶୋଉଛି, କେବଳ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବା ପାଇଁ, ନହେଲେ ଲାଇସେନ୍ସ ମିଳିବନି, ଭୟ।
ତାହେଲେ ଆପଣମାନେ ଚିନ୍ତା କରି ଦେଖନ୍ତୁ, ମଉସା ଜଣେ କ'ଣ କହୁଛନ୍ତି। 60 ବର୍ଷର ମଉସା ଜଣେ ଏବେ ବି ସେ ଗାଡ଼ି ଚଲାଉଛନ୍ତି। ସିଏ ହେଇ ଆଉ ବର୍ଷେ 2 ବର୍ଷ ଗାଡ଼ି ଚଲେଇବେ, ତାପରେ ସେ ଘରେ ରହିବେ। ସିଏ ତାଙ୍କ ପିଲା ଛୁଆଙ୍କୁ ବର୍ତ୍ତମାନ ଖାଇବାକୁ କ'ଣ ଦେଇପାରୁନାହାନ୍ତି। କହୁଛନ୍ତି ହୋଟେଲରେ ଖାଉଛି, ଫୁଟପାଥରେ ଶୋଉଛି। ତାଙ୍କ ପାଖରେ କ'ଣ ପଇସା ନେଇ ଘର ଖଣ୍ଡେ କରିବାକୁ? ମୁଁ ଏତିକି ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଜଣେ ଡ୍ରାଇଭର ମାନେ ମାସକୁ 10ରୁ 15 ହଜାର ଟଙ୍କା ଦରମା ପାଉଛି। 10-15 ହଜାର ଟଙ୍କା ଦରମାରେ ସେ ତା ପରିବାର କ'ଣ ପୋଷିବ, ଆପଣମାନେ ଚିନ୍ତା କରୁଥିବେ। କେବଳ ଖାଇବା ଗଣ୍ଡେ ମୁସ୍କିଲ ହେଇଯିବ। ବର୍ତ୍ତମାନ ଯାହା ଦରଦାମ ଚାଲିଛି, ଜଣେ ଖାଇବା ପିଇବା ଜଣେ ମୁସ୍କିଲ ହେଇଯିବ। ତା ଭବିଷ୍ୟତରେ ସେ କ'ଣ ସଞ୍ଚୟ କରିବ, କ'ଣ ଘରଦ୍ୱାର କରିବ, କ'ଣ ଛୁଆ ପିଲାଙ୍କୁ ପାଠ ପଢ଼ାଇବ? ସେଥିପାଇଁ ସେ ଆଜି ଆନ୍ଦୋଳନରେ ବସିଛି। ଜଣେ ଡ୍ରାଇଭର ଆଜ୍ଞା ଯେତେ ଦିନ ଗାଡ଼ି ଚଲାଉଥିବ ନା, ସେ ମାଲିକର କୋଠ ପୁଅ। ଆଉ ଯେଉଁଦିନ ତାର ବୟସ ହେଇଯିବ, ସେ ଗାଡ଼ି ଆଉ ଚଲେଇ ପାରିବନି। ସେଦିନ ସେ ଆଉ କିଛି ବି କରିପାରିବନି। କାହିଁକି ଜାଣିଛନ୍ତି? ଜଣେ ଡ୍ରାଇଭର ଯେତେବେଳେ ଗାଡ଼ି ଚଲାଉଛି, 30 ବର୍ଷ, 40 ବର୍ଷ, 50 ବର୍ଷ ଗାଡ଼ି ଚଲାଉଛି, ତାର ଅଣ୍ଟା ପିଠିରେ ପେନ୍ ହେଉଛି, ଆଖିର ପାୱାର କମିଯାଉଛି। ସେଥିପାଇଁ ସିଏ ବୃଦ୍ଧା ବୟସରେ ସେ ଆଉ କିଛି ବି କରିପାରିବନି। ଆଉ ଜଣେ ନ କରିପାରିଲେ ଯାହା ଭବିଷ୍ୟତରେ ସେ କିଛି ସଞ୍ଚୟ କରିପାରିଥାନ୍ତା। ଯଦି ତାକୁ 30ରୁ 40 ହଜାର ଟଙ୍କା ଦରମା ମିଳିଥାନ୍ତା, ତାହେଲେ ସେ ତା ଭବିଷ୍ୟତରେ କିଛି ସଞ୍ଚୟ କରିପାରିଥାନ୍ତା। କିନ୍ତୁ ଜଣେ ଡ୍ରାଇଭରକୁ 10ରୁ 15 ହଜାର ଟଙ୍କା ଦରମା ମିଳୁଛି, ତା ଦେହରେ ସେ କିଛି ବି ତା ଭବିଷ୍ୟତ କରିପାରିନି, ସେଇଟା ଆପଣମାନେ ବି ଜାଣିଛନ୍ତି। ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ତ ଆପଣମାନେ ଡ୍ରାଇଭର ଭାଇମାନଙ୍କୁ ସପୋର୍ଟ କରନ୍ତୁ। କାହିଁକିନା ଯେତେବେଳେ ଆନ୍ଦୋଳନରେ ଡ୍ରାଇଭର ଭାଇମାନେ ବସିଥିଲେ, ସେତେବେଳେ କିଛି ଜନସାଧାରଣ, ମୁଁ ସମସ୍ତଙ୍କୁ କହୁନି, କିଛି ଲୋକ ଡ୍ରାଇଭର ଭାଇମାନଙ୍କୁ ବିରୋଧ କରିଥିଲେ। ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଡ୍ରାଇଭର ଭାଇମାନଙ୍କୁ ସପୋର୍ଟ କରନ୍ତୁ, କାହିଁକିନା।